ଫାଇନାଲ୍ ଏବେ ଆମେ ପହଞ୍ଚିଗଲେ ନିଧିବନରେ। ତ ଭିତରେ ପୁରା ଆମ ମୋବାଇଲ କ୍ୟାମେରା ବି କିଛି ଆଲାଉ ନାହିଁ, ତଥାପି ମୋତେ ଲୁଚେଇକି ନେଇତେ ପଡ଼ିବ। ତ ଜଲ୍ଦି ଚାଲ, ପୁରା ଭିତରକୁ ଯାଅ, ପୁରା ଡେରି କରିବନି। ଏଇଟା ହେଲା ସାମ୍ନା ଗେଟ୍, ଆମ ପଛପଟା। ଜଲ୍ଦି ଚାଲ। ନିଧିବନ ତ ଆପଣମାନେ ଜାଣିଥିବେ ଯେ ରାତିରେ ଏଇଟା ବନ୍ଦ ରୁହେ, କାହିଁକି ନା ଏବେ ବି ଲୋକଙ୍କର ବିଶ୍ୱାସ ଅଛି ବି ରାଧାକୃଷ୍ଣ ଅଛନ୍ତି ବୋଲି।
ଆଜିକାଲି ବି ରାତିରେ ଆସିକି ରାସ କରୁଛନ୍ତି।
ରାତିରେ ଆସିକି ରାସ କରନ୍ତି, ସେଥିପାଇଁ ଏଇଟା ରାତିରେ ପୁରା ବନ୍ଦ ହୁଏ।
ରାସ କରନ୍ତି।
ମାନେ ଲୋକମାନଙ୍କର ପୁରା ଭରସା ଅଛି। ଦେଖିପାରୁଥିବ କେମିତି।
ଅନ୍ଧାର ହେଇଗଲେ ଏକଦମ ବନ୍ଦ।
ଅନ୍ଧାର ହେଇଗଲେ ପୁରା ବନ୍ଦ ରୁହେ।
ଏଇମାନେ ଯେ ଗଛ ଗୁଡ଼ା ଦେଖାଯାଉଛି, ବିଶ୍ୱାସ କର, ଇଏ ରାଧାଙ୍କର ସଖୀମାନେ।
ଏଇ ଗଛଟା ଅଛି ଯେ ଏଗୁଡ଼ା ସବୁ ରାଧା ମାନଙ୍କ ସଖୀ। ତ ଏଇଟା ହେଉଛି ରାଧାଙ୍କ କୁଣ୍ଡ, ଯେଉଁଠି ମାନେ ରାଧା ମାନେ ସ୍ନାନ କରନ୍ତି। ହେଉଛି ଶ୍ୟାମକୁଣ୍ଡ। ଦେଖିବାର ତ କେତେ ପୁରା ଭିତରେ ଅଛି ପୁରା। ଦେଖନ୍ତୁ ପୁରା ମାନେ ନିଧିବନଟା ପୁରା କେମିତି ଏପଟୁ ପୁରା ସେମିତି ମାନେ ପୁରା ଜଙ୍ଗଲରେ ପୁରା ହେଇଛି। ଜାଲି ଦିଆହେଇଛି, ଟୋଟାଲ କିଛି ଟୋଟାଲ ଦେଖାଉନି। ଏଗୁଡ଼ା ସବୁ 400 500 ପୁରୁଣା ଗଛ ସବୁ ଏଗୁଡ଼ାକ। ସେ ପୁରୁଣା ଗଛ ଦେଖ ପୁରା।
ଭିତରକୁ ଯାଇତେ ନାହିଁ। ଭିତରେ ଗଛ ଚାରିପଟ ଗୋଟେ ଗାତ କରିକି ପାଣି ରହିବ, ପାଣି ଦେଲେ ସେ ଚାରିପଟ ପାଇବ।
ଏଠି ଦେଖ ନିଧିବନରେ କେମିତି ପୁରା ମାନେ ଏଠି ଗୋଟେ ଭିତରେ ଗୋଟେ ମନ୍ଦିର ଅଛି। ମନ୍ଦିର ସବୁ ଲୋକମାନେ ମାନେ ଭଲ ଭଲ ପୁରା ମୂର୍ତ୍ତି ଅଛି।